ମୋତେ ବାରମ୍ବାର ଧମକ ଦେଉଛି ଯେ ତାପସ୍ବିନୀ ଭଳି ମଧ୍ୟ ମୁଁ ତୋର ବଂଶନାଶ କରିବି ଏବଂ ସମସ୍ତଙ୍କୁ ମୁଁ ମାରିଦେବି। ସେ ଗୋଟେ ପୁଅଟେ ଧରି ଆସି ଆମ ଘରେ ପହଞ୍ଚିଲା। ମୁଁ ଏଥିପାଇଁ ଯାଜପୁର ଫ୍ୟାମିଲି କୋର୍ଟରେ ତା ନାଁରେ ଡିଭୋର୍ସ ଆପ୍ଲାଏ କରିଛି ଏବଂ DNA test ପାଇଁ ମଧ୍ୟ ପିଟିସନ୍ ଦାୟର କରିଛି। ମୁଁ ମାନସ ରଞ୍ଜନ ମହାନ୍ତି, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟସ୍ଥ ନୋସ୍ତା ଗ୍ରାମର ବୀରକିଶୋର ମହାନ୍ତିଙ୍କ ପୁଅ। ମୁଁ 2013 ମସିହାରେ ମମତା ମହାନ୍ତିଙ୍କୁ ବିବାହ କରିଥିଲି। 2016 ମସିହାରେ ସେ ଅରୂପ ମହାନ୍ତ ସହିତ କୁଆଡ଼େ ପଳେଇଥିଲା। 2018 ମସିହାରେ ସେ ଗୋଟେ ପୁଅଟେ ଧରି ଆସି ଆମ ଘରେ ପହଞ୍ଚିଲା। ମୁଁ ଏଥିପାଇଁ ଯାଜପୁର ଫ୍ୟାମିଲି କୋର୍ଟରେ ତା ନାଁରେ ଡିଭୋର୍ସ ଆପ୍ଲାଏ କରିଛି ଏବଂ DNA test ପାଇଁ ମଧ୍ୟ ପିଟିସନ୍ ଦାୟର କରିଛି। କିନ୍ତୁ 2000 ସିଏ ଗୋଟେ ମିଛ କେସ୍ ଚଣ୍ଡିଖୋଲ କୋର୍ଟରେ ଦାୟର କରିଛି। ଆଉ 13 ତାରିଖ ଦିନ ସେ ଆସି ଆମ ଘରେ ତାଲା ଭାଙ୍ଗି ପଶିଛି ଆଉ ଜିନିଷପତ୍ର ଲୁଟ୍ କରିଛି। ମୋତେ ବାରମ୍ବାର ଧମକ ଦେଉଛି ଯେ ତାପସ୍ବିନୀ ଭଳି ମଧ୍ୟ ମୁଁ ତୋର ବଂଶନାଶ କରିବି ଏବଂ ସମସ୍ତଙ୍କୁ ମୁଁ ମାରିଦେବି। ଆପଣମାନେ ମୋତେ ସହଯୋଗ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।